ତୁହାକୁ ତୁହା ବର୍ଷାରେ ମାଲକାନଗିରି ବେହାଲ। ଲଗାଣ ବର୍ଷାରେ ମାଲକାନଗିରି ସହର ଜଳମଗ୍ନ ହୋଇଛି। ରବିବାର ସନ୍ଧ୍ୟାରେ ପାଙ୍ଗମ ନଦୀ ପୋଲ ଉପରେ 2 ଫୁଟ ଉଚ୍ଚରେ ପାଣି ଚାଲୁଥିବାରୁ ମାଲକାନଗିରି ଜୟପୁର 326 ନମ୍ବର ଜାତୀୟ ରାଜପଥରେ ଯାନବାହନ ଚଳାଚଳ ବନ୍ଦ ରହିଛି। ବର୍ଷା ଲାଗି ରହିଥିବାରୁ ସହରରେ ରବିବାର ସନ୍ଧ୍ୟାରୁ ଦୋକାନ ବଜାର ସବୁ ବନ୍ଦ ହୋଇଯାଇଅଛି। ଅପରାହ୍ନରୁ ପ୍ରବଳ ଜୋରରେ ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। ସହରର ଥାନା ଛକ, ହୋଟେଲ କୁଇନାଇ ଛକ, ବାଲିସାଗର ସାହି, ବସଷ୍ଟାଣ୍ଡ ବିଭିନ୍ନ ସ୍ଥାନରେ ପାଣିର ସୁଅ ଚାଲୁଅଛି। ପାଣି ସୁଅରେ ରାସ୍ତା ଦେଖାଯାଉନାହିଁ। ଫଳରେ ଏହି ରାସ୍ତାରେ ଯାତାୟାତ ବନ୍ଦ ହୋଇଯାଇଅଛି। ଏହି ବର୍ଷା ଦ୍ୱାରା ପୁଣିଥରେ ସାବେରୀ, ସିଲେରୁ, ତମସା, ପଟେରୁ ପାଙ୍ଗମ ନଦୀ ଫୁଲି ପୋଲ ଉପରେ ପାଣି ଚାଲିଛି। ବିଶେଷ କରି ପାଙ୍ଗମ ନଦୀ ପୋଲ ଉପରେ 2 ଫୁଟ ଉଚ୍ଚରେ ପାଣି ଚାଲିଥିବାରୁ ମାଲକାନଗିରିରୁ ଜୟପୁରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଅଛି। ପୋଲର ଦୁଇ ପାର୍ଶ୍ୱରେ ଶତାଧିକ ଯାନବାହନ ଅଟକି ରହିଛି। ବର୍ଷା ଏପରି ଲାଗି ରହିଲେ ମାଲକାନଗିରି ଜିଲ୍ଲାରେ ବନ୍ୟା ହେବାର ଆଶଙ୍କାକୁ ଏଡ଼େଇ ଦିଆଯାଇ ନପାରେ। ଏବେ ବି ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଅଛି। ମାଲକାନଗିରିରୁ ବାଦଳ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍।